ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଅର୍ଥାତ୍ ସାଂଖ୍ୟଯୋଗର 65 ଏବଂ 66ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ବର୍ତ୍ତମାନ ସ୍ଥିତପ୍ରଜ୍ଞ ଯୋଗୀ କିପରି ଚଳନ୍ତି ଓ ସେମାନଙ୍କର ମନ ଓ ଇନ୍ଦ୍ରିୟମାନେ କିପରି ବଶ ହୋଇଥାନ୍ତି, ତାହା ଭଗବାନ ବର୍ଣ୍ଣନା କରୁଛନ୍ତି। ମନ୍ତ୍ର: ପ୍ରସାଦେ ସର୍ବଦୁଃଖାନାଂ ହାନିରସ୍ୟୋପଜାୟତେ, ପ୍ରସନ୍ନ ଚେତସୋ ହ୍ୟାଶୁ ବୁଦ୍ଧିଃ ପର୍ଯ୍ୟବତିଷ୍ଠତେ। ଅର୍ଥାତ୍ ଅନ୍ତଃକରଣର ପ୍ରସନ୍ନତା ଆସିବା ଫଳରେ ତାଙ୍କର ସମସ୍ତ ଦୁଃଖର ବିନାଶ ହୋଇଯାଏ ଏବଂ ସେହି ପ୍ରସନ୍ନଚିତ୍ତ କର୍ମଯୋଗୀଙ୍କର ବୁଦ୍ଧି ଶୀଘ୍ର ହିଁ ସକଳ ଦିଗରୁ ଅପସରି ଆସି ଏକ ପରମାତ୍ମାଙ୍କଠାରେ ଭଲ ଭାବରେ ସ୍ଥିର ହୋଇଯାଏ। ପ୍ରଶ୍ନ: ଅନ୍ତଃକରଣର ପ୍ରସନ୍ନତାରେ ସକଳ ଦୁଃଖର କିପରି ଅଭାବ ହୁଏ? ଉତ୍ତର: ପାପ ହେତୁ ହିଁ ମନୁଷ୍ୟମାନଙ୍କର ଦୁଃଖ ହୁଏ ଏବଂ କର୍ମଯୋଗ ସାଧନା ଦ୍ୱାରା ପାପ ନାଶ ହୋଇ ଅନ୍ତଃକରଣ ବିଶୁଦ୍ଧ ହୋଇଯାଏ। ଶୁଦ୍ଧ ଅନ୍ତଃକରଣରେ ହିଁ ଉପରୋକ୍ତ ସାତ୍ତ୍ୱିକ ପ୍ରସନ୍ନତା ସମ୍ଭବ ହୁଏ। ତେଣୁ ସାତ୍ତ୍ୱିକ ପ୍ରସନ୍ନତାରେ ସକଳ ଦୁଃଖର ଅଭାବ ହୁଏ ବୋଲି କହିବା ନ୍ୟାୟସଙ୍ଗତ ଅଟେ। ପ୍ରଶ୍ନ: ସର୍ବଦୁଃଖାନାಂ ପଦଟି କେଉଁମାନଙ୍କ ବାଚକ ଏବଂ ସେମାନଙ୍କର ଅଭାବ ହୋଇଯିବାର ଅର୍ଥ କ'ଣ? ଉତ୍ତର: ଅନୁକୂଳ ପଦାର୍ଥର ବିୟୋଗ ଏବଂ ପ୍ରତିକୂଳ ପଦାର୍ଥର ସଂଯୋଗ ଦ୍ୱାରା ଯେଉଁ ଆଧ୍ୟାତ୍ମିକ, ଆଧିଦୈବିକ ଏବଂ ଆଧିଭୌତିକ ଆଦି ଦୁଃଖ ସାଂସାରିକ ଲୋକମାନଙ୍କୁ ଭୋଗ କରିବାକୁ ହୁଏ, ଦୁଃଖାନାମ ହେଉଛି ସେହି ସମସ୍ତ ଦୁଃଖର ବାଚକ। ଉପରେ କୁହାଯାଇଥିବା ସାଧକଙ୍କୁ ଆଧ୍ୟାତ୍ମିକ ସାତ୍ତ୍ୱିକ ପ୍ରସନ୍ନତା ଅନୁଭବ ହୋଇଯିବା ପରେ ତାଙ୍କୁ କୌଣସି ବି ବସ୍ତୁର ସଂଯୋଗ ବିୟୋଗରେ ସାମାନ୍ୟ ମାତ୍ର ବି ଦୁଃଖ ହୁଏ ନାହିଁ। ସେ ସର୍ବଦା ଆନନ୍ଦରେ ମଗ୍ନ ରହନ୍ତି। ଏହା ହିଁ ସକଳ ଦୁଃଖର ଅଭାବ ହୋଇଯିବା। ପ୍ରଶ୍ନ: ପ୍ରସନ୍ନଚିତ୍ତ ଯୋଗୀଙ୍କର ବୁଦ୍ଧି ଶୀଘ୍ର ସକଳ ଦିଗରୁ ଅପସରି ଆସି ପୂର୍ଣ୍ଣ ଭାବରେ ପରମାତ୍ମାଙ୍କଠାରେ ସ୍ଥିର ହୋଇଯାଏ, ଏହି କଥନର ତାତ୍ପର୍ଯ୍ୟ କ'ଣ? ଉତ୍ତର: ଏହାର ତାତ୍ପର୍ଯ୍ୟ ଏହି ଯେ ସାଧକଙ୍କର ଅନ୍ତଃକରଣ ପବିତ୍ର ହେଲେ ତାଙ୍କୁ ଆଧ୍ୟାତ୍ମିକ ପ୍ରସନ୍ନତା ପ୍ରାପ୍ତ ହୋଇଯାଏ ଏବଂ ତାଙ୍କର ମନ କ୍ଷଣକ ପାଇଁ ମଧ୍ୟ ସେହି ସୁଖ ଓ ଶାନ୍ତି ତ୍ୟାଗ କରିପାରେ ନାହିଁ। ତେଣୁ ତାଙ୍କ ଅନ୍ତଃକରଣର ବୃତ୍ତିଗୁଡ଼ିକ ସବୁ ଦିଗରୁ ଅପସରି ଆସନ୍ତି। ତାଙ୍କର ବୁଦ୍ଧି ଶୀଘ୍ର ପରମାତ୍ମାଙ୍କ ସ୍ୱରୂପରେ ସ୍ଥିର ହୋଇଯାଏ ଏବଂ ତାଙ୍କ ସିଦ୍ଧାନ୍ତରେ ପରମାତ୍ମାଙ୍କ ଭିନ୍ନ ଅନ୍ୟ କୌଣସି ବସ୍ତୁ ରହେ ନାହିଁ। ପ୍ରଶ୍ନ: ଅର୍ଜୁନ ସ୍ଥିତପ୍ରଜ୍ଞ ସିଦ୍ଧପୁରୁଷଙ୍କ ବିଷୟରେ ପ୍ରଶ୍ନ କରିଥିଲେ। ଏହି ଶ୍ଲୋକରେ ସାଧକଙ୍କର ବର୍ଣ୍ଣନା କରାଯାଇଛି, କାରଣ ଏହାର ଫଳସ୍ୱରୂପ ପ୍ରସାଦ ପ୍ରାପ୍ତି ଦ୍ୱାରା ବୁଦ୍ଧି ଶୀଘ୍ର ସ୍ଥିର ହୋଇଯାଏ ବୋଲି କୁହାଯାଇଛି। ଅତଏବ ଏହାକୁ ଅର୍ଜୁନଙ୍କର ଚତୁର୍ଥ ପ୍ରଶ୍ନର ଉତ୍ତର ବୋଲି କିପରି ଜାଣିବା? ଉତ୍ତର: ଅର୍ଜୁନଙ୍କ ପ୍ରଶ୍ନ ସାଧକଙ୍କ ସମ୍ବନ୍ଧରେ ନଥିଲେ ବି ଅର୍ଜୁନ ସାଧକ ଥିଲେ ଏବଂ ଭଗବାନ ତାଙ୍କୁ ସିଦ୍ଧ କରିଦେବାକୁ ଚାହିଁଛନ୍ତି। ଅତଏବ ତାଙ୍କୁ ସରଳ ଭାବରେ ବୁଝାଇବା ପାଇଁ ଭଗବାନ ପ୍ରଥମେ ସାଧକଙ୍କ କଥା କହି ଶେଷରେ 71 ଶ୍ଲୋକରେ ସିଦ୍ଧଙ୍କଠାରେ ତାହାର ଉପସଂହାର କରିଛନ୍ତି। ଅର୍ଜୁନଙ୍କ ପ୍ରଶ୍ନ ସମ୍ପୂର୍ଣ୍ଣ ଉତ୍ତର ତ ସେହି ଉପସଂହାରରେ ହିଁ ରହିଯାଇଛି। ଏହି ଶ୍ଲୋକରେ ତାହାର ଭୂମିକା ଆରମ୍ଭ କରାଯାଇଛି। ତେଣୁ ଅର୍ଜୁନଙ୍କ ଚତୁର୍ଥ ପ୍ରଶ୍ନର ଉତ୍ତର ଏଠାରୁ ଆରମ୍ଭ ହୋଇଛି ବୋଲି ବୁଝିବାକୁ ହେବ। ମନ ଓ ଇନ୍ଦ୍ରିୟମାନଙ୍କୁ ବଶ କରି ଅନାସକ୍ତ ଭାବରେ ସେମାନଙ୍କ ଦ୍ୱାରା ବ୍ୟବହାର ପ୍ରଦର୍ଶନ କରୁଥିବା ସାଧକ ସୁଖ, ଶାନ୍ତି ଏବଂ ସ୍ଥିତପ୍ରଜ୍ଞ ଅବସ୍ଥା ପ୍ରାପ୍ତ ହୁଅନ୍ତି ବୋଲି କହିଲେ। ବର୍ତ୍ତମାନ ପରବର୍ତ୍ତୀ ଦୁଇଟି ଶ୍ଲୋକରେ ଏହାର ବିପରୀତରେ ଯେଉଁମାନଙ୍କର ମନ ତଥା ଇନ୍ଦ୍ରିୟମାନେ ବଶ ହୋଇନାହାନ୍ତି, ସେହି ବିଷୟାସକ୍ତ ମନୁଷ୍ୟମାନଙ୍କଠାରେ ସୁଖ ଶାନ୍ତିର ଅଭାବ ହେଉଥିବା ଦେଖାଇ ବିଷୟ ସଙ୍ଗରେ ରହିବା ଫଳରେ ସେମାନଙ୍କର ବୁଦ୍ଧି କିପରି ବିଚଳିତ ହୋଇଯାଏ ତାହା କହୁଛନ୍ତି। ମନ୍ତ୍ର: ନାସ୍ତି ବୁଦ୍ଧିରଯୁକ୍ତସ୍ୟ ନ ଚାଯୁକ୍ତସ୍ୟ ଭାବନା, ନ ଚାଭାବୟତଃ ଶାନ୍ତି ରଶାନ୍ତସ୍ୟ କୁତଃ ସୁଖମ୍। ଅର୍ଥାତ୍ ମନ ଓ ଇନ୍ଦ୍ରିୟମାନଙ୍କୁ ଜୟ କରିନଥିବା ମନୁଷ୍ୟର ନିଶ୍ଚୟାତ୍ମିକା ବୁଦ୍ଧି ହୁଏ ନାହିଁ ଏବଂ ସେପରି ଅଯୁକ୍ତ ମନୁଷ୍ୟର ଅନ୍ତଃକରଣରେ ଆସ୍ତିକ ଭାବନା ବି ଆସେ ନାହିଁ। ଆସ୍ତିକ ଭାବନାହୀନ ମନୁଷ୍ୟକୁ ଶାନ୍ତି ମିଳେ ନାହିଁ। ଶାନ୍ତିରହିତ ମନୁଷ୍ୟକୁ ସୁଖ ବା କେଉଁଠୁ ମିଳିବ? ପ୍ରଶ୍ନ: ଅଯୁକ୍ତସ୍ୟ ପଦ ଏଠାରେ କେଉଁ ମନୁଷ୍ୟଙ୍କ ପାଇଁ ବ୍ୟବହାର କରାଯାଇଛି? ଉତ୍ତର: ଯାହାର ମନ ଓ ଇନ୍ଦ୍ରିୟ ବଶ ହୋଇନାହିଁ ଏବଂ ଯାହାର ଇନ୍ଦ୍ରିୟମାନଙ୍କରେ ଅତ୍ୟନ୍ତ ଭୋଗାସକ୍ତି ରହିଛି, ସେପରି ବିଷୟାସକ୍ତ ଅବିବେକୀ ମନୁଷ୍ୟଙ୍କ ପାଇଁ ଅଯୁକ୍ତସ୍ୟ ପଦ ବ୍ୟବହାର କରାଯାଇଛି। ପ୍ରଶ୍ନ: ଅଯୁକ୍ତର ବୁଦ୍ଧି ହୁଏ ନାହିଁ, ଏହି କଥାର ଭାବ କ'ଣ?
ଉତ୍ତର: ଏଥିରେ କୁହାଯାଇଛି ଯେ ଅଯୁକ୍ତ ଲୋକର 41 ଶ୍ଳୋକରେ ବର୍ଣ୍ଣିତ ହୋଇଥିବା ନିଶ୍ଚୟାତ୍ମିକା ବୁଦ୍ଧି ହୁଏ ନାହିଁ। ନାନା ପ୍ରକାର ଭୋଗାସକ୍ତି ଏବଂ କାମନା ହେତୁ ତା'ର ମନ ବିକ୍ଷିପ୍ତ ହୋଇଯାଇଥାଏ। ତେଣୁ ସେ ନିଜର କର୍ତ୍ତବ୍ୟ ନିଶ୍ଚୟ କରି ପରମାତ୍ମାଙ୍କ ସ୍ୱରୂପରେ ନିଜ ବୁଦ୍ଧିକୁ ସ୍ଥିର କରି ରଖିପାରେ ନାହିଁ। ପ୍ରଶ୍ନ: ଅଯୁକ୍ତର ଅନ୍ତଃକରଣରେ ଆସ୍ତିକ ଭାବନା ମଧ୍ୟ ହୁଏ ନାହିଁ, ଏହି କଥାର ତାତ୍ପର୍ଯ୍ୟ କ'ଣ? ଉତ୍ତର: ଏହାଦ୍ୱାରା କୁହାଯାଇଛି ଯେ ମନ ଓ ଇନ୍ଦ୍ରିୟମାନଙ୍କର ଅଧୀନ ହୋଇ ରହୁଥିବା ବିଷୟାସକ୍ତ ମନୁଷ୍ୟମାନଙ୍କର ନିଶ୍ଚୟାତ୍ମିକା ବୁଦ୍ଧି ହୁଏ ନାହିଁ। ତେଣୁ ସେମାନଙ୍କର ଯେ ଆସ୍ତିକ ଭାବନା ମଧ୍ୟ ହୁଏ ନାହିଁ, ତାହା ନ କହିଲେ ଚଳେ। ଅର୍ଥାତ୍ ପରମାତ୍ମାଙ୍କ ସ୍ୱରୂପରେ ବୁଦ୍ଧି ସ୍ଥିର ହେବା ତ ଦୂରର କଥା, ବିଷୟରେ ଆସକ୍ତି ଥିବାରୁ ସେମାନେ ପରମାତ୍ମାଙ୍କ ଚିନ୍ତନ ମଧ୍ୟ କରିପାରନ୍ତି ନାହିଁ। ସେମାନଙ୍କର ମନ ନିରନ୍ତର ବିଷୟରେ ହିଁ ରମଣ କରୁଥାଏ। ପ୍ରଶ୍ନ: ଭାବନାହୀନ ମନୁଷ୍ୟକୁ ଶାନ୍ତି ମିଳେ ନାହିଁ, ଏହାର ଅଭିପ୍ରାୟ କ'ଣ? ଉତ୍ତର: ଏପରି କହି ଦେଖାଇ ଦିଆଯାଇଛି ଯେ ପରମ ଆନନ୍ଦ ଏବଂ ଶାନ୍ତିର ସାଗର ପରମାତ୍ମାଙ୍କ ଚିନ୍ତନ ହୋଇ ନ ପାରିବାରୁ ଅଯୁକ୍ତ ମନୁଷ୍ୟର ଚିତ୍ତ ନିରନ୍ତର ବିକ୍ଷିପ୍ତ ରହେ। ସେଥିରେ ରାଗ, ଦ୍ୱେଷ, କାମ, କ୍ରୋଧ ଏବଂ ଲୋଭ, ଈର୍ଷାଦି ହେତୁ ସର୍ବଦା ଜ୍ୱାଳା ଓ ବ୍ୟାକୁଳତା ଲାଗି ରହିଥାଏ। ତେଣୁ ତାକୁ ଶାନ୍ତି ମିଳେ ନାହିଁ। ପ୍ରଶ୍ନ: ଶାନ୍ତିରହିତ ମନୁଷ୍ୟକୁ ସୁଖ ବା ମିଳିପାରିବ କେଉଁଠୁ, ଏହି କଥାର ଅଭିପ୍ରାୟ କ'ଣ? ଉତ୍ତର: ଚିତ୍ତରେ ସର୍ବଦା ଅଶାନ୍ତି ଲାଗି ରହିଲେ ମନୁଷ୍ୟକୁ କୌଣସି ଅବସ୍ଥାରେ ଏବଂ କୌଣସି ଉପାୟରେ ପ୍ରକୃତ ସୁଖ ମିଳିପାରିବ ନାହିଁ। ବିଷୟ ଓ ଇନ୍ଦ୍ରିୟମାନଙ୍କ ସଂଯୋଗରେ ତଥା ନିଦ୍ରା, ଆଳସ୍ୟ ଓ ପ୍ରମାଦରେ ଭ୍ରମବଶତଃ ଯେଉଁ ସୁଖର ପ୍ରତୀତ ହୁଏ, ତାହା ବାସ୍ତବରେ ସୁଖ ନୁହେଁ। ତାହା ଦୁଃଖର କାରଣ ହୋଇଥିବାରୁ ଦୁଃଖ ହିଁ ଅଟେ।